ମଣିଷକୁ କାମୁଡ଼ିଲା ବିଷାକ୍ତ ସାପ। ମଣିଷ ଚାଲୁଛି, କିନ୍ତୁ ମରିଗଲା ବିଷାକ୍ତ ସାପ। ଦର୍ଶକ ବନ୍ଧୁ, ଆମର ଏକଥା ଶୁଣି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ କଥାଟି ପୁରାପୁରି ସତ। ବିଷାକ୍ତ ସାପ କାମୁଡ଼ାରେ ମଣିଷ କିଛି କ୍ଷତି ହୋଇନି, ହେଲେ ସାପଟିର ମୃତ୍ୟୁ ଘଟିଛି। ପାରାଦୀପଗଡ଼ ବଜାରରେ ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ସାଧାରଣ ଲୋକଙ୍କୁ ଚକିତ କରିଦେଇଛି। ବ୍ୟକ୍ତି ଜଣଙ୍କ ଜଣେ ସାମାନ୍ୟ ମାନସିକ ବିକୃତ ବୋଲି ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି। ପ୍ରତ୍ୟେକ ଦିନ ଉକ୍ତ ବ୍ୟକ୍ତି ଜଣଙ୍କ ବଜାରରେ ଆଡ଼େସାଡ଼େ ବୁଲିବା ସହିତ ବଜାରରେ ଥିବା ଦୋକାନରୁ ମାଗିକରି ଖାଇଥାନ୍ତି, ଆଉ ଯେଉଁଠି ସୁବିଧା ମିଳେ ସେଇଠି ଶୋଇପଡ଼ନ୍ତି। ତେବେ ହଠାତ୍ ବ୍ୟକ୍ତି ଜଣକ ଗୋଟିଏ ଚନ୍ଦନବୋଡ଼ା ସାପକୁ କେଉଁଠୁ ଆଣି ତାଙ୍କୁ ଧରି ଖେଳୁଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ଖେଳୁଥିବା ବେଳେ ତାଙ୍କ ହାତକୁ ପାଖାପାଖି 3ରୁ 4 ଥର କାମୁଡ଼ିଥିଲା ବିଷାକ୍ତ ଚନ୍ଦନ ବୋଡ଼ା। କାମୁଡ଼ିବା ପରେ ସାପଟି ଧୀରେ ଧୀରେ ନିସ୍ତେଜ ହୋଇ ମରିଯାଇଥିଲା। ମାତ୍ର ଲୋକଟିର କୌଣସି କ୍ଷତି ହୋଇନଥିବା ଦେଖିବାକୁ ମିଳିଥିଲା। ସାପଟିର ମୃତ୍ୟୁ ପରେ ବ୍ୟକ୍ତି ଜଣକ ମୃତ ସାପକୁ ନେଇ ତାଙ୍କୁ ପୋଡ଼ି ସତ୍କାର କରିଥିଲେ। ତେବେ ବୋଡ଼ା ଜାତୀୟ ସାପ ସବୁଠୁ ଅଧିକ ବିଷାକ୍ତ ହୋଇଥିବା ବେଳେ ଏହି ସାପ କାମୁଡ଼ିଲେ ଲୋକଙ୍କ ଦେହ ଫୁଲିବା ସହିତ ବିଷର ପ୍ରତିକ୍ରିୟା ପ୍ରକାଶ ପାଇଥାଏ। ଏପରିକି ଦେହ ଫୁଲି ଫାଟିଯାଇ ପାଣି ବାହାରିଥାଏ ଏବଂ ବ୍ୟକ୍ତିର ମୃତ୍ୟୁ ହୋଇଥାଏ। ମାତ୍ର ସାପର କୌଣସି କ୍ଷତି ହୋଇନଥାଏ। ହେଲେ ଏଠାରେ ଏହାର ଓଲଟା ଚିତ୍ର ଆଜି ଦେଖିବାକୁ ମିଳିଛି। ସାପ କାମୁଡ଼ିଥିବା ବ୍ୟକ୍ତି ସୁସ୍ଥ ଥିବା ବେଳେ ସାପର ମୃତ୍ୟୁ ହୋଇଛି। ତାହା ସ୍ଥାନୀୟ ପାରାଦୀପରେ ଆଲୋଚନାର ବିଷୟ।
Bureau report, Om TV Odia.